ଚାରୋଟି ବିଭାଗ ଭିତରେ ସମନ୍ୱୟ ଅଭାବରୁ ଘଟିଲା ଖୋର୍ଦ୍ଧା କଟକ ବିଷାକ୍ତ ଔଷଧ ମୃତ୍ୟୁ ଘଟଣା। ବିଧାନସଭାରେ ଉପସ୍ଥାପିତ ହେଲା ଜଷ୍ଟିସ୍ ନାଇଡୁ କମିଶନଙ୍କ ତଦନ୍ତ ରିପୋର୍ଟ। ଠାକୁରାଣୀ ବି ଖଣିକୁ ନେଇ ଗୃହରେ ତାତି। ବିରୋଧୀଙ୍କ ଅଭିଯୋଗ ହୋଇଛି 10,000 କୋଟି ଟଙ୍କାର ଦୁର୍ନୀତି। ସିବିଆଇ ତଦନ୍ତ ଦାବି। ମନ୍ତ୍ରୀ କହିଲେ 48 ଘଣ୍ଟାରେ ଦିଆଯିବ ତଥ୍ୟ। ନବକଳେବର ପ୍ରସ୍ତୁତି ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ସରକାର ଗଠନ କଲେ ଭିତ୍ତିଭୂମି ତଦାରଖ କମିଟି। ଅଧ୍ୟକ୍ଷ ମହେଶ୍ୱର ମହାନ୍ତି, କିନ୍ତୁ ବାଦ୍ ପଡ଼ିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଇଚ୍ଛାଧୀନ କୋଟାରେ କଳ୍ପତରୁଙ୍କ ଜମି ଓ ଘର ପାଇବା ପ୍ରସଙ୍ଗ। ଦାମ କହିଲେ ପରିବାରରୁ ପୁଅ ଅଲଗା ହୋଇପାରେ, କିନ୍ତୁ ସ୍ତ୍ରୀ ନୁହେଁ। କଳ୍ପତରୁ କହିଲେ ଟେକ୍ନିକାଲି ମୁଁ ଠିକ୍ କହିଛି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି, ମାଗଣା କିମ୍ବା ରିହାତି ଦରରେ ଜମି ପାଇଥିବା ଘରୋଇ ହସ୍ପିଟାଲ ମାଗଣାରେ କରିବେ ଗରିବଙ୍କ ଚିକିତ୍ସା, ନହେଲେ ବାତିଲ ହେବ ଏନ୍ଓସି। ଏବଂ ବାରବାଟୀରେ ହେବ ଆଉ ଏକ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍। ଅକ୍ଟୋବର ମାସରେ ସାମ୍ନାସାମ୍ନି ହେବେ ଭାରତ ୱେଷ୍ଟଇଣ୍ଡିଜ୍। ବିସିସିଆଇ ତାଲିକାରେ କଟକର ନାଁ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବର୍ତ୍ତମାନ ବିଶୁଦ୍ଧ ଖବରକୁ ଆସିବା। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ 2012 ଫେବୃଆରୀ ମାସରେ ବିଷାକ୍ତ ଔଷଧଜନିତ ମୃତ୍ୟୁ ନେଇ ଜଷ୍ଟିସ୍ ଏଏସ୍ ନାଇଡୁ କମିଶନଙ୍କ ତଦନ୍ତ ରିପୋର୍ଟ ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି। ଏହି ଘଟଣା ପାଇଁ ଅବକାରୀ, ଡ୍ରଗ୍ସ, ପୋଲିସ ଓ ଜିଲ୍ଲା ପ୍ରଶାସନ ଭିତରେ ସମନ୍ୱୟ ଅଭାବକୁ କମିଶନ ଦାୟୀ କରିଛନ୍ତି। ଏଭଳି ଘଟଣା ଏଡ଼ାଇବା ପାଇଁ କମିଶନ କିଛି ସୁପାରିଶ ମଧ୍ୟ କରିଛନ୍ତି। ତଦନ୍ତ ରିପୋର୍ଟ ସହ ସରକାରଙ୍କ ଆକ୍ସନ ଟେକେନ୍ ରିପୋର୍ଟ ମଧ୍ୟ ଗୃହରେ ଉପସ୍ଥାପିତ ହୋଇଛି। ନାଇଡୁ କମିଶନଙ୍କ ତଦନ୍ତ ରିପୋର୍ଟ। ବିଷାକ୍ତ ଔଷଧ ଜନିତ ମୃତ୍ୟୁ ପାଇଁ ଏଥିରେ ଅବକାରୀ, ଡ୍ରଗ୍ସ, ପୋଲିସ ଓ ଜିଲ୍ଲା ପ୍ରଶାସନ ଭିତରେ ସମନ୍ୱୟ ଅଭାବକୁ ତ ଦାୟୀ କରାଯାଇଛି, ତେବେ ବେଶୀ ସମାଲୋଚନା କରାଯାଇଛି ଅବକାରୀ ଓ ଡ୍ରଗ୍ସ ବିଭାଗକୁ। ଆଉ ମୁଖ୍ୟ ଖଳନାୟକ ଭାବେ ଦର୍ଶାଯାଇଛି ଇଷ୍ଟର୍ଣ୍ଣ ଇଣ୍ଡିଆ ଫାର୍ମାସ୍ୟୁଟିକାଲ ଲାବୋରେଟୋରୀ EIPLକୁ। କମିଶନ କହିଛନ୍ତି, ଔଷଧ ନାଁରେ ଏହି କମ୍ପାନୀ ବହୁ ପରିମାଣରେ ଇପିକାର୍ମ ନାମକ ନିଶାଯୁକ୍ତ ପାନୀୟ ତିଆରି କରୁଥିଲା। ଆଉ ଆଲକୋହଲ ଉପରେ ଅଧିକ ଶୁଳ୍କ ଆଦାୟ ନେଇ ଅବକାରୀ ଅଧିକାରୀମାନେ ବ୍ୟଗ୍ର ଥିଲେ ବୋଲି ତାଙ୍କ ହୃଦବୋଧ ହୋଇଥିବା କମିଶନ ଉଲ୍ଲେଖ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ସେହି ପାନୀୟର ମାନ କିମ୍ବା ସ୍ୱାସ୍ଥ୍ୟ ପାଇଁ ତାହା କେତେ କ୍ଷତିକାରକ ସେଥିପ୍ରତି ଦୃଷ୍ଟି ଦେଇନଥିଲେ। ଡ୍ରଗ୍ସ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଥିଲା। ଇପିକାମର ମାନ କିମ୍ବା ଔଷଧୀୟ ଗୁଣ ନେଇ ଡ୍ରଗ୍ସ ବିଭାଗ ମଧ୍ୟ ପରୀକ୍ଷା କରିବାକୁ ଚେଷ୍ଟା କରିନଥିଲା। ଅବକାରୀ ଓ ଡ୍ରଗ୍ସ ବିଭାଗ ମଧ୍ୟରେ ସମନ୍ୱୟ ଅଭାବର ଫାଇଦା ଉଠାଇଥିଲା EIPL company. Commission କହିଛନ୍ତି, ଯଦି ଉଭୟ ବିଭାଗ ସତର୍କ ରହି ନିଜ ଭିତରେ ସମନ୍ୱୟ ରଖି କାମ କରିଥାନ୍ତେ, ତେବେ ଏଭଳି ଅଘଟଣ ଘଟିନଥାନ୍ତା। ବିଭାଗୀୟ ଫିଲ୍ଡ ଅଫିସରଙ୍କ ଅବହେଳାକୁ ମଧ୍ୟ ରିପୋର୍ଟରେ ଦାୟୀ କରାଯାଇଛି। ତେବେ ଏହି ଅଘଟଣ ପାଇଁ କୌଣସି ଜଣେ ଅଧିକାରୀ କି ବ୍ୟକ୍ତିବିଶେଷ ନୁହନ୍ତି, ବରଂ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ କମିଶନ ଦାୟୀ କରିଛନ୍ତି। ଭବିଷ୍ୟତରେ ଏଭଳି ଘଟଣା ଏଡ଼ାଇବାକୁ କମିଶନ କିଛି ସୁପାରିଶ ମଧ୍ୟ କରିଛନ୍ତି। ତା ଭିତରେ ରହିଛି 20%ରୁ ଅଧିକ ଆଲକୋହଲ ଥିବା କୌଣସି ଔଷଧ ପ୍ରସ୍ତୁତି ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ଅନୁମତି ଦେବେ ନାହିଁ। ଏହା ଉପରେ ଡ୍ରଗ୍ସ କଣ୍ଟ୍ରୋଲର ନଜର ରଖିବେ। ରାଜ୍ୟ ସରକାର ତାଙ୍କ ଆକ୍ସନ ଟେକେନ୍ ରିପୋର୍ଟରେ ଦର୍ଶାଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଏ ନେଇ କେନ୍ଦ୍ର ସରକାରଙ୍କୁ ଲେଖି ଜଣାଇଛି। ସବୁ ଜିଲ୍ଲାରେ ଅବକାରୀ, ଡ୍ରଗ୍ସ, ପୋଲିସ ଏବଂ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ନେଇ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ ଗଠନ କରାଯାଉ। ଏହି ସ୍କ୍ୱାଡ ଜିଲ୍ଲାପାଳଙ୍କ ଅଧୀନରେ କାର୍ଯ୍ୟ କରିବ। ସ୍କ୍ୱାଡ ମଦ ସଂକ୍ରାନ୍ତୀୟ ତଥ୍ୟ ହାସଲ କରିବା ସହ ବେଆଇନ ମଦ କାରବାର ଓ ଡ୍ରଗ୍ସ ଉପରେ ଚଢ଼ାଉ କରିବ। ବେଆଇନ ମିଥାନଲ ଚାଲାଣ ଓ ବିକ୍ରି ଉପରେ ବି ନଜର ରଖିବ। ରାଜ୍ୟ ସରକାର ଦର୍ଶାଇଛନ୍ତି, ଏଭଳି ସ୍କ୍ୱାଡ ରାଜ୍ୟରେ ଏବେ କାର୍ଯ୍ୟ କରୁଛି। କମିଶନ କହିଛନ୍ତି, ଡ୍ରଗ୍ସ ଅଫିସର ଏବଂ ପ୍ରଶାସନିକ ଅଧିକାରୀମାନେ ହୋମିଓପାଥି ଦୋକାନଗୁଡ଼ିକୁ ମାସକୁ ଦୁଇଥର ପରିଦର୍ଶନ କରି ସେମାନଙ୍କ ଔଷଧର ନମୁନା ଯାଞ୍ଚ କରିବେ। ଏହାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। ମିଥାନଲ ବ୍ୟବହାର ହୋଇଥିବା ସବୁ ଶିଳ୍ପ ୟୁନିଟ୍ ଉପରେ କଡ଼ା ନଜର ରଖାଯିବ। ଅବକାରୀ ବିଭାଗର ବିନା ସୁପରଭିଜନରେ ମିଥାନଲର ବ୍ୟବହାର କି ଚାଲାଣ କରାଯାଇ ପାରିବ ନାହିଁ। ଜିଲ୍ଲାପାଳମାନେ ଏସବୁ ୟୁନିଟ୍ ପାଇଁ ଏନ୍ଓସି ଦେବାବେଳେ ଅବକାରୀ ବିଭାଗଠାରୁ କ୍ଲିୟରାନ୍ସ ନେବେ। ବିଷାକ୍ତ ଡ୍ରଗ୍ସ ଏବଂ ଆଲକୋହଲିକ ଜିନିଷ ପ୍ରସ୍ତୁତି ସମ୍ପର୍କରେ ଖବର ଦେବା ପାଇଁ ପୁରସ୍କାର ବ୍ୟବସ୍ଥା କରାଯାଉ, ଯାହାଫଳରେ ଲୋକଙ୍କଠାରୁ ଖବର ମିଳିପାରିବ। ଏହାକୁ ସରକାର ଗ୍ରହଣ ମଧ୍ୟ କରିଛନ୍ତି। ପୂର୍ବରୁ ନାଇଡୁ କମିଶନଙ୍କ ରିପୋର୍ଟକୁ କ୍ୟାବିନେଟ୍ ଅନୁମୋଦନ କରିଥିଲା ଏବଂ ଆଜି ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ବିଧାନସଭାରେ ଏହାକୁ ଉପସ୍ଥାପନ କରିଛନ୍ତି। Bureau report, OTV. ଏବେ ଆସୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ, ଦେଖିବା କେବେ ଓ କେମିତି ଘଟିଥିଲା ଏହି ଘଟଣା।
ଫେବୃଆରୀ 2012, ଚହଳ ପଡ଼ିଗଲା ସାରା ରାଜ୍ୟରେ।
କଟକ ସଦର ଥାନା ଅନ୍ତର୍ଗତ ଟୁକୁଲିପଡ଼ା, ଗରଗରା, ବ୍ରାହ୍ମଣ ଝରିଲୋ, ବଡ଼ ଝରିଲୋ ଓ କୁରାଙ୍ଗ ଶାସନ ଏବଂ ଖୋର୍ଦ୍ଧା ଜିଲ୍ଲାର ଭିଙ୍ଗାରପୁର ପଞ୍ଚାୟତରେ ମଦ ମୃତ୍ୟୁର ବିଭୀଷିକା। ମୃତ୍ୟୁ ସଂଖ୍ୟା ବଢୁଥିଲା। ସେପଟେ ଜଣଙ୍କ ପରେ ଜଣେ ଆସୁଥିଲେ ହସ୍ପିଟାଲ। କିଏ ବାପାକୁ ହରାଇଲା ତ କିଏ ହରାଇଲା ଭେଣ୍ଡିଆ ପୁଅ, ପୁଣି କାହାର ନିଶ୍ଚିହ୍ନ ହୋଇଗଲା ସଂସାର। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 41ରେ। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ହିଁ ତାଣ୍ଡବ ରଚି ଚାଲିଥିଲା ବିଷାକ୍ତ ଔଷଧ। ପୁରା ଘଟଣା ସାମ୍ନାକୁ ଆସିନଥିବା ବେଳେ ସେତେବେଳେ ବିଷାକ୍ତ ମଦ ଯୋଗୁଁ ମୃତ୍ୟୁ ଘଟିଥିବା ନେଇ ସାରା ରାଜ୍ୟରେ ସୃଷ୍ଟି ହେଲା ତମ୍ବି ତୋଫାନ। ରାସ୍ତାକୁ ଓହ୍ଲାଇଲେ ବିରୋଧୀ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ। ଘଟଣାକୁ ନେଇ ପ୍ରତିବାଦ ବଢ଼ିବାରୁ ସେତେବେଳର ଅବକାରୀ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ନୈତିକତା ଦୃଷ୍ଟିରୁ ସେ ନେଇଥିଲେ ଏମିତି ପଦକ୍ଷେପ। ଏହି ଘଟଣାକୁ ନେଇ ଆରମ୍ଭ ହେଲା ଖୋଳତାଡ଼। ପୋଲିସର ତଦନ୍ତ ବେଳେ ଜଣାପଡ଼ିଲା, ବିଷାକ୍ତ ମଦ ନୁହେଁ, ନିଶାଯୁକ୍ତ ବିଷାକ୍ତ ଔଷଧ ହିଁ ମୃତ୍ୟୁର କାରଣ। ଫାର୍ମାସ୍ୟୁଟିକାଲ ଲାବୋରେଟୋରୀ ରେଡ୍ ପରେ ପୁରା ଘଟଣାରୁ ପର୍ଦ୍ଦା ହଟିଲା। ଇଷ୍ଟର୍ଣ୍ଣ ଇଣ୍ଡିଆ ଫାର୍ମାସ୍ୟୁଟିକାଲ କମ୍ପାନୀର ମାଲିକଙ୍କ ସହ ଅନ୍ୟମାନଙ୍କୁ ଗିରଫ କଲା ପୋଲିସ। ଏମାନେ ହିଁ ଘଟଣା ପାଇଁ ଦାୟୀ ବୋଲି କହିଲା ପୋଲିସ। ସେପଟେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଜଷ୍ଟିସ A S Naidu commission ଘଟଣାର ତଦନ୍ତ ଆରମ୍ଭ କଲେ। ତଦନ୍ତରେ କମିଶନଙ୍କ ନିକଟରେ 517ଟି ତଥ୍ୟ ସମ୍ବଳିତ ରିପୋର୍ଟ ଦାଖଲ ହୋଇଥିବା ବେଳେ 49 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ଘଟଣାର 14 ମାସ ପରେ ଗତବର୍ଷ ଏପ୍ରିଲ ମାସରେ 512 ପୃଷ୍ଠା ସମ୍ବଳିତ ତଦନ୍ତ ରିପୋର୍ଟ ଦାଖଲ କରିଥିଲେ justice Naidu commission. Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭାରେ ଖଣି ଦୁର୍ନୀତି ତାତି। ସ୍ପେଶାଲ ମେନସନ ମାଧ୍ୟମରେ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଥିଲେ, ଠାକୁରାଣୀ ବି ଖଣିରେ 10,000 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏହାକୁ ନେଇ ସେ ସରକାରଙ୍କୁ ଟାର୍ଗେଟ କରି ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ଖଣି ମନ୍ତ୍ରୀ କହିଛନ୍ତି, 48 ଘଣ୍ଟା ମଧ୍ୟରେ ସରକାର ଏହା ଉପରେ ଗୃହରେ ତଥ୍ୟ ରଖିବେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ସର୍କଲ ଅଧୀନସ୍ଥ ଠାକୁରାଣୀ ବି ଖଣି, ଏହାକୁ ନେଇ ସୃଷ୍ଟି ହୋଇଛି ରାଜନୈତିକ ଝଡ଼।
First elected in 1974.
ବିରୋଧୀ ଦଳ ନେତା ବିଧାନସଭାରେ ଅଭିଯୋଗ ଆଣିଛନ୍ତି, ଠାକୁରାଣୀ ବି ଖଣି ଅଞ୍ଚଳରେ ମାଇନିଂ କନସେସନ ରୁଲ୍ ବା ଏମସିଆର ରୁଲ୍ 37ର ଉଲ୍ଲଂଘନ ହୋଇଛି।
And
ଏ ଖଣି ଦିଆଯାଇଥିଲା ଶାରଦା ମାଇନ୍ସକୁ, କିନ୍ତୁ ଆଇନ ଉଲ୍ଲଂଘନ କରି ଶାରଦା ମାଇନ୍ସ କର୍ତ୍ତୃପକ୍ଷ ଏହାକୁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡକୁ ଦେଇଛନ୍ତି। ଏଥିପାଇଁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ଅନୁମତି ତ ନିଆଯାଇନି, ବରଂ ଜିନ୍ଦଲ କମ୍ପାନୀ ଆଇନ ଉଲ୍ଲଂଘନ କରି ଛତିଶଗଡ଼କୁ ଖଣିଜ ପଦାର୍ଥ ଚାଲାଣ କରୁଛି ବୋଲି Narasingha ଅଭିଯୋଗ କରିଛନ୍ତି।
The last term was in 1995, when I had occasion to work with him.
ଏଥିସହ ଖଣି ଲିଜ୍ ଏରିଆର 40 କିଲୋମିଟର ପରିସର ମଧ୍ୟରେ କ୍ରସର ବସାଇବା ନିୟମ ନଥିଲେ ବି କମ୍ପାନୀ କ୍ରସର ୟୁନିଟ୍ ବସାଇଛି। ଏଠାରୁ ଖଣି ଲୁଟ୍ କରି 10,000 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ସେ କହିଛନ୍ତି। ଏଥିପାଇଁ ବିଧିବଦ୍ଧ ଷଡ଼ଯନ୍ତ୍ର ହୋଇଥିବାରୁ ଏହାର ସିବିଆଇ ତଦନ୍ତ ଦାବି କରିଥିଲେ ବିରୋଧୀ ଦଳ ନେତା।
He was an outstanding tribal leader
ରାଜ୍ୟରେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ଏଡ଼ାଇବାକୁ ସରକାର ସୁପ୍ରିମକୋର୍ଟରେ ଓକିଲଙ୍କ ପିଛା ଦିନକୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ମଧ୍ୟ ସେ ଅଭିଯୋଗ ଆଣିଥିଲେ।
who always fought for the welfare and upliftment of the tribals. Thakurani B iron ore ମାଇନ୍ସକୁ ହସ୍ତାନ୍ତର କରିଛି ଜିନ୍ଦଲ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀକୁ। ଏ ଅଭିଯୋଗ ଆଜି ମୁଁ ଗୃହରେ ଆଣିଛି ଏବଂ ସରକାର ନୀରବ ଦ୍ରଷ୍ଟା। ସରକାର ଜାଣିଛନ୍ତି ଆଇନ ଉଲ୍ଲଂଘନ ହେଇଛି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଅତଏବ ସିବିଆଇ ତଦନ୍ତ କରାଯାଉ ବୋଲି ମୁଁ ଦାବି କରିଛି। 10,000 କୋଟି ଟଙ୍କାର ଖଣିଜ ପଦାର୍ଥ ଜମା ହେଇକରି ଅଛି, ତାକୁ ଜିନ୍ଦଲ ନେବାକୁ ଚାହୁଁଛି ଛତିଶଗଡ଼।
ଗୃହ ବାହାରେ ବିରୋଧୀ ଦଳ ନେତାଙ୍କ ଅଭିଯୋଗର ଜବାବ ରଖିଛନ୍ତି ଖଣି ମନ୍ତ୍ରୀ।
ଆମ ପାଖରେ ଯାହା ଅଛି ଇନଫର୍ମେସନ, ଆମେ ତାକୁ ଠିକ୍ ଟାଇମ୍ରେ 48 ଘଣ୍ଟା ଭିତରେ ଦେବୁ। ମୁଁ କହୁଛି, ଯାହା ଇନଫର୍ମେସନ ଆମ ପାଖରେ ଅଛି, ସେ ଇନଫର୍ମେସନ ଆମେ ଦେଇଦେବୁ।
ଠାକୁରାଣୀ ବି ଖଣିରେ ଦୁର୍ନୀତିର ଅଭିଯୋଗ ନେଇ 22 ତାରିଖରେ ମୁଲତବୀ ନୋଟିସ୍ ଆଣିଥିଲେ ବିରୋଧୀ। କିନ୍ତୁ ଆଲୋଚନା ପାଇଁ ଏହା ଗ୍ରହଣ ନ ହେବାରୁ ଗୃହରେ ନାରାବାଜି କରି ଅଚଳାବସ୍ଥା ସୃଷ୍ଟି କରିଥିଲେ ବିରୋଧୀ। କ୍ୟାମେରାମ୍ୟାନ୍ ଭବାନୀ ଦେବଯାନୀ ଓ ଶୁଭ୍ରକାନ୍ତଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏସବୁ ଭିତରେ ଏନେଇ ଜେଏସ୍ପିଏଲ୍ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିଛନ୍ତି। କମ୍ପାନୀର ଜଣେ ମୁଖପାତ୍ର ଓଟିଭିକୁ କହିଛନ୍ତି ଯେ କମ୍ପାନୀ ଦ୍ୱାରା ସଂଗୃହୀତ ଲୁହାପଥର ଏବଂ ତାର ପରିବହନ ସମ୍ପୂର୍ଣ୍ଣ ଭାବେ ସର୍ବଦା ଆଇନସମ୍ମତ। ଅନିୟମିତତା ଅଭିଯୋଗ ନେଇ ଜେଏସ୍ପିଏଲ୍ କୌଣସି ସରକାରୀ କର୍ତ୍ତୃପକ୍ଷଙ୍କଠାରୁ କେବେ ବି କୌଣସି ନୋଟିସ୍ ପାଇନାହିଁ। ମାର୍ଚ୍ଚ 31, 2014 ପରେ ଆଇନସମ୍ମତ ଭାବେ ସଂଗୃହୀତ ଦ୍ରବ୍ୟର ପରିବହନକୁ ଖଣି ନିର୍ଦ୍ଦେଶକ ମନା କରିଦେବା ବିରୋଧରେ ରିଟ୍ ପିଟିସନ ଦାଖଲ କରିଛି ଜେଏସ୍ପିଏଲ୍। ମାମଲା ଏବେ ବିଚାରାଧୀନ ରହିଛି। ସେଥିପାଇଁ ଜେଏସ୍ପିଏଲ୍ ଏହି ପ୍ରସଙ୍ଗରେ ଅଧିକ ପ୍ରତିକ୍ରିୟା ରଖିବାକୁ ଚାହୁଁନାହିଁ ବୋଲି କମ୍ପାନୀର ମୁଖପାତ୍ର କହିଛନ୍ତି।
ଆସନ୍ତା ବର୍ଷ ହେବାକୁ ଥିବା ନବକଳେବର ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆଜି ଗଠନ କରିଛନ୍ତି ନବକଳେବର ଭିତ୍ତିଭୂମି ତଦାରଖ କମିଟି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପୁରୀ ବିଧାୟକ ମହେଶ୍ୱର ମହାନ୍ତିଙ୍କୁ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିବ। ସେହିପରି କେନ୍ଦ୍ରାଞ୍ଚଳ ଆରଡିସି କମିଟିର ସହ ଅଧ୍ୟକ୍ଷ ଓ ପୁରୀ ଜିଲ୍ଲାପାଳ ଏହାର ସଦସ୍ୟ ସଚିବ ଅଛନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏହାର ସଦସ୍ୟ ରହିବେ। କିନ୍ତୁ ଏହି କମିଟିରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ବାଦ୍ ଦିଆଯାଇଛି। ରଥଯାତ୍ରା ସମୟରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଛୁଇଁବା ପ୍ରସଙ୍ଗକୁ ନେଇ ବିବାଦ ଦେଖାଦେଇଥିଲା। ଅରବିନ୍ଦ ମୁଖ୍ୟ ପ୍ରଶାସକ ଥାଇ ବି ରଥଯାତ୍ରା ପାଇଁ ସରକାର ସେତେବେଳେ ଜଳସମ୍ପଦ ସଚିବ ସୁରେଶ ମହାପାତ୍ରଙ୍କୁ ସ୍ୱତନ୍ତ୍ର ତଦାରଖ ଅଧିକାରୀ ଭାବେ ନିଯୁକ୍ତି ଦେଇଥିଲେ। ତେବେ ବର୍ତ୍ତମାନର ଏହି କମିଟିରୁ ଅରବିନ୍ଦଙ୍କୁ କାହିଁକି ବାଦ୍ ଦିଆଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଭୁ ଜଗନ୍ନାଥଙ୍କର ଆଗାମୀ ନବକଳେବର ଯାତ୍ରା ପାଇଁ ପ୍ରଭୁଙ୍କର ସେବା କରିବା ପାଇଁ ଏବଂ ପୁରୀକୁ ଆସୁଥିବା ଅଗଣିତ ଭକ୍ତଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଏଥିରେ ମିଳିଛି, ମୁଁ ସେଥିରେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ ଏବଂ ଏ ଦାୟିତ୍ୱକୁ ଠିକଣା ଭାବରେ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବି।
ଇଚ୍ଛାଧୀନ କୋଟାରେ ରାଜ୍ୟସଭା ସାଂସଦ କଳ୍ପତରୁ ଦାସଙ୍କ ପରିବାର ନାଁରେ ଏକାଧିକ ଘର ଓ ଜମି ଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି, ଭୁବନେଶ୍ୱରରେ ଜାଗା ବା ଘର ନଥିବା ଲୋକ ସତ୍ୟପାଠ କରି ଆବେଦନ କଲେ ତାଙ୍କୁ ଇଚ୍ଛାଧୀନ କୋଟାରେ ଘର କିମ୍ବା ଜମି ମିଳେ। ଯେକୌଣସି ଦଳର ବ୍ୟକ୍ତି ଏହି ନିୟମ ଉଲ୍ଲଂଘନ କଲେ ବି ସେ ଦୋଷୀ। ସେହିପରି ପୁଅ ଓ ପତ୍ନୀ ଅଲଗା ଅଲଗା ପରିବାରର ବୋଲି ସାଂସଦ କଳ୍ପତରୁ ଦାସ ଦେଇଥିବା ମନ୍ତବ୍ୟ ଉପରେ ଦାମ କହିଛନ୍ତି, ସାବାଳକ ପୁଅ ସିନା ପରିବାରରୁ ଅଲଗା ହୋଇପାରିବେ, କିନ୍ତୁ ପତ୍ନୀ କେମିତି ଅଲଗା ହେବେ? ଦାମଙ୍କ ଏହି ମନ୍ତବ୍ୟ ଉପରେ ମଧ୍ୟ କଳ୍ପତରୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଲିଗାଲି ଓ ଟେକ୍ନିକାଲି ମୁଁ ଠିକ୍ କହିଛି।
ଯେ ଭୁବନେଶ୍ୱରରୁ ସରକାରୀ ଘର କିମ୍ବା ଜମି ନେବାକୁ ସରକାରଙ୍କଠାରୁ ନେବାକୁ ହେଲେ ସତ୍ୟପାଠ ପୂର୍ବକ କହିବାକୁ ହେବ ଯେ ମୋର ଏଠି ଜମି କି ଘର ନାହିଁ। ଏକଥା କହିଲେ ତାଙ୍କୁ ଦିଆଯିବ। ନିୟମଟା ହେଉଛି ଏଇଆ। ଇଏ ନିୟମକୁ ଯିଏ ଉଲ୍ଲଂଘନ କରିବ ସେ ଦୋଷୀ। ସେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ। ଯେଉଁ ମନ୍ତ୍ରୀଙ୍କ ନାଁ କି ପୂର୍ବତନ ମନ୍ତ୍ରୀଙ୍କ ନାଁ କହୁଛନ୍ତି, ସେ ମୋରି ଦଳର, ମୁଁ ସେଇ ଦଳର, ମୁଁ କ'ଣ ତାଙ୍କ ବିରୁଦ୍ଧରେ କିଛି କହିବାଟା ସମ୍ମୁଖୀନ ହେବ? କିନ୍ତୁ ଫ୍ୟାମିଲି ଡେଫିନେସନରେ ଆମର କୁହାଯାଇଛି ଯେ ସାବାଳକ ପୁତ୍ର ବିବାହ କଲା ପରେ ସେ ଏକ ସ୍ୱତନ୍ତ୍ର ପରିବାର ହିସାବରେ ତାଙ୍କୁ ଧରାଯିବ। ତେଣୁ ସେଇ ଆଧାରରେ ଯଦି ସେ କହିଥାନ୍ତି ଭଲ କଥା କହିଛନ୍ତି, କିନ୍ତୁ ପୁଅ ସିନା ସାବାଳକ ହେଲେ ଅଲଗା ହେଲେ ହେବ, ସ୍ତ୍ରୀ କ'ଣ ଅଲଗା ହେଇପାରିବ?
ମୁଁ ଯେତେବେଳେ ଗଣମାଧ୍ୟମକୁ କହିଥିଲି, ସେତେବେଳେ କହିଥିଲି ମୋ ପରିବାର ଅର୍ଥାତ୍ ମୋ ସ୍ତ୍ରୀ ଏବଂ ମୋ ପୁଅ ଝିଅ ଲିଗାଲି ଆଣ୍ଡ ଟେକ୍ନିକାଲି ଆଇନଗତ ଭାବରେ ଅଲଗା ଅଲଗା ପରିବାର ଆଇନ ଦୃଷ୍ଟିରୁ, ତେଣୁ ସେଥିରେ କିଛି ଭୁଲ ନଥିଲା। ମୋର ଯୋଉ ଗଣମାଧ୍ୟମକୁ ଆଗରୁ କହିଛି, ସେତେବେଳେ ମୋ ସ୍ତ୍ରୀ ଅନ୍ୟ ପରିବାରର କହିନାହିଁ। ମୁଁ ପୁଣି ଥରେ କହୁଛି, ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତଙ୍କ ଭଳି ଜଣେ ଅଭିଜ୍ଞ ଲୋକ ଏଭଳି ମତାମତ ଦେବା କିଭଳି ସମୀଚୀନ, ସେ ହିଁ ନିଜେ ବିଚାର କରିବେ।
ଗରିବ ରୋଗୀଙ୍କ ପାଇଁ ଭଲ ଖବର। କିଛି ଘରୋଇ ହସ୍ପିଟାଲ ଓ ନର୍ସିଂହୋମରୁ ଏଣିକି ସେମାନେ ମାଗଣାରେ ଚିକିତ୍ସା ପାଇଁ ସୁଯୋଗ ପାଇବେ। ଏନେଇ ରାଜ୍ୟ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନିୟମ ନ ମାନିଲେ ସମ୍ପୃକ୍ତ ମେଡିକାଲର ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ବାତିଲ କରାଯିବ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। ଏଥିରେ ଉଲ୍ଲେଖ ଅଛି, ରାଜ୍ୟ ସରକାରଙ୍କଠାରୁ ଅଧିକ ରିହାତି ଏବଂ ମାଗଣାରେ ଜମି ନେଇଥିବା ଘରୋଇ ହସ୍ପିଟାଲ ଏବଂ ନର୍ସିଂହୋମ ଏଣିକି ବିପିଏଲ୍ ଶ୍ରେଣୀର ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଦେବେ। ସମୁଦାୟ ଆଉଟଡୋର ରୋଗୀଙ୍କ ମଧ୍ୟରୁ 25% ଓ ଇନଡୋର ରୋଗୀଙ୍କ ମଧ୍ୟରୁ 10% ବିପିଏଲ୍ ରୋଗୀଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କେବଳ ସାଧାରଣ ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ଚିକିତ୍ସା କରି ଏସବୁ ଘରୋଇ ହସ୍ପିଟାଲ ଟାର୍ଗେଟ ପୂରଣ କରି ଦେଖାଇ ପାରିବେ ନାହିଁ। ସବୁ ପ୍ରକାର ରୋଗରେ ପଡ଼ିଥିବା ବିପିଏଲ୍ ରୋଗୀଙ୍କୁ ଚିକିତ୍ସା କରିବାକୁ କୁହାଯାଇଛି। ଘରୋଇ ହସ୍ପିଟାଲ ଏବଂ ନର୍ସିଂ ହୋମଗୁଡ଼ିକ ଏ ସମ୍ପର୍କିତ ତଥ୍ୟ ପ୍ରତି ମାସର 10 ତାରିଖ ସୁଦ୍ଧା ସରକାରଙ୍କୁ ଦେବେ। ତା ସହିତ ମାଗଣା ଚିକିତ୍ସା ସମ୍ପର୍କିତ ଫଳକ ମଧ୍ୟ ହସ୍ପିଟାଲରେ ଲଗାଯିବା ବାଧ୍ୟତାମୂଳକ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏଥିରେ ଖିଲାପ ହୁଏ, ତେବେ ଦିଆଯାଇଥିବା ଜମିକୁ ରଦ୍ଦ କରିବା ସହିତ ଏନ୍ଓସି ମଧ୍ୟ ବାତିଲ କରାଯିବ।
ବିଭିନ୍ନ ରୋଗର ମଧ୍ୟ ଟ୍ରିଟମେଣ୍ଟଟାର ସେଇ କାଟାଗୋରୀରେ ରଖିବେ। That is most important point. ନହେଲେ ବହୁତ ହସ୍ପିଟାଲ କ'ଣ କରିବେ, ଏ ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ କରିକି କହିବେ 10% ଆମେ କରିଦେଇଛୁ ବୋଲିକି। We want to make it very clear that even heart operation କରେ କି ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ, ଯାହା କଲେ ବି ପ୍ରତି କାଟାଗୋରୀରେ 10% ବିପିଏଲ୍ ଲୋକଙ୍କ ପାଇଁ ରଖିବେ। ଯଦି ସେଭଳି ଲୋକ ଆସୁଥିବେ ସେଇ ଟ୍ରିଟମେଣ୍ଟ ନେବା ପାଇଁ, they must maintain that percentage in all categories of treatment.
ରାଜ୍ୟ ସରକାରଙ୍କଠାରୁ କମ୍ ଦରରେ କିମ୍ବା ସ୍ଥଳ ବିଶେଷରେ ମାଗଣାରେ ଜମି ନେଇଥିବା ଘରୋଇ ହସ୍ପିଟାଲ ଏବଂ ନର୍ସିଂହୋମ୍ ମଧ୍ୟରୁ କେବଳ ଭୁବନେଶ୍ୱରରେ ରହିଛି 44ଟି। ସରକାରଙ୍କର ଏହି ବିଜ୍ଞପ୍ତି ସମ୍ପର୍କରେ ଶୁଣନ୍ତୁ କିଛି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କ'ଣ।
ଡିଏମ୍ଇଟିଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଛି, ପ୍ରତି ମାସ 10 ତାରିଖ ସୁଦ୍ଧା ଏଟାକୁ ଗୋଟେ ଆମେ ରିପୋର୍ଟ ଆକାରରେ ସବମିଟ୍ କରିବୁ, ସେଟାକୁ ମଧ୍ୟ ଆମେ ପାଳନ କରିବୁ। ବିପିଏଲ୍ କ୍ୟାଟେଗୋରୀର 10% ଇନଡୋର୍ ପାଇଁ ଏବଂ 25% ଓପିଡି ପାଇଁ ଯେଉଁ ଫ୍ରି କଥା କୁହାଯାଇଛି, ସେଟା ଅନାଦି କାଳରୁ କଳିଙ୍ଗ ହସ୍ପିଟାଲ ପାଳନ କରି ଆସିଛି। ତ ଆର ରେକର୍ଡ଼ଟା ସବମିଟ୍ କରିବାର ଯେଉଁ ସିଷ୍ଟମ୍ କରାଯାଇଛି ବର୍ତ୍ତମାନ, ତାକୁ ମଧ୍ୟ ଆମେ ଅନୁସରଣ ନିଶ୍ଚୟ କରିବୁ।
ଏବେ ଦେଖିବାର କଥା ଏହି ବ୍ୟବସ୍ଥା କେମିତି ଏବଂ କେତେ ସଫଳତାର ସହିତ କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତିଙ୍କ ସହିତ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଆଜି ହେଉଛି କାର୍ଗିଲ ବିଜୟ ଦିବସ। 15 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନୀ ସେନାକୁ ସାବାଡ଼ କରି କାର୍ଗିଲରେ ବିଜୟର ବାନା ଉଡ଼ାଇଥିଲା ଭାରତ। ଦେଶ ମାତୃକାର ରକ୍ଷା ପାଇଁ ଏହି ଯୁଦ୍ଧରେ ଶହୀଦ ହୋଇଥିବା ଯବାନମାନଙ୍କୁ ଆଜି ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ପାଳନ ହେଉଛି ବିଜୟ ଦିବସ। ଆଜି ବି ସେହି ବୀର ଯବାନମାନଙ୍କୁ ଝୁରି ହେଉଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ। ଦିଲ୍ଲୀର ଇଣ୍ଡିଆ ଗେଟ୍ ସ୍ଥିତ ଅମର ଯବାନ ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀ, ସ୍ଥଳସେନା ମୁଖ୍ୟ ଜେନେରାଲ ବିକ୍ରମ ସିଂ, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅରୂପ ରାହା ଏବଂ ନୌସେନା ମୁଖ୍ୟ ଆଡମିରାଲ ଆର୍ କେ ଧୱନ। ସେପଟେ ଯୁଦ୍ଧସ୍ଥଳ ଦ୍ରାସ ସେକ୍ଟରରେ ମଧ୍ୟ ବିଶେଷ ଆୟୋଜନ। ଶହୀଦଙ୍କୁ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ଏପଟେ ମା ଆଖିରୁ ଶୁଖୁନି ଲୁହ, ବୁଢ଼ା ବାପାଙ୍କ ମୁହଁକୁ ବି ହସ ଫେରିନି। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ କଟକ ଜିଲ୍ଲା ସାଲେପୁର ଜନାର୍ଦ୍ଦନପୁରର ଗୋପୀନାଥ ମହାରଣା। ଦେଶ ପାଇଁ ପୁଅ ପ୍ରାଣ ଦେଇଥିବା କଥା ଭାବି ଗର୍ବ କରନ୍ତି ସିନା, କିନ୍ତୁ ମନ ବୁଝେ ନା।
ହଠାତ୍ ଆସି ପହଞ୍ଚିଗଲା, ଆମେ ଜାଣିନୁ। ଆଉ ଆମେ ପୁଅ ଯାଇଛି ଚାକିରିକି, ଆଉ ହଠାତ୍ ଆସିକି ପହଞ୍ଚିଗଲା, ଆମେ କଣ ଜାଣିଛୁ? ଜୀବନ ଦେଲା, ଦେଶ ପାଇଁ ଜୀବନ ଦେଲା, ଗର୍ବଟା। ଆଉ ମା ଜନ୍ମ କରିଛି ପେଟ ଭିତରେ ଯାହା ସେ କଥା ଆଉ କ'ଣ କହିପାରିବି।
ଶହୀଦ ରାଜକିଶୋର ସାହୁଙ୍କ ବାପା ମାଙ୍କର ବି ସମାନ ଅବସ୍ଥା। ଫଟୋ ଆଲବମ ଦେଖି ପୁଅର ବୀର ଗାଥା ମନେ ପକାନ୍ତି। ବାୟୁସେନା ଫ୍ଲାଇଟ୍ ଇଞ୍ଜିନିୟର ଭାବେ କାମ କରୁଥିବା ବେଳେ କାର୍ଗିଲରେ ଶହୀଦ ହୋଇଥିଲେ କଟକ ଚୌଦ୍ୱାରର ରାଜକିଶୋର ସାହୁ।
କିନ୍ତୁ ଆମର ଗୋଟେ କ୍ଷୋଭ ଯେ ଆମର ପୁଅର ଗୋଟେ ଷ୍ଟାଚୁ ରହିଥାନ୍ତା, ଖାଲି ମୋ ପାଇଁ ମୁଁ କହୁନି, 10 ଜଣ ପିଲାଙ୍କର ରହୁ। ଓଡ଼ିଶାରେ ଗୋଟେ ଗର୍ବ ଆଉ ଗୌରବ। ଏଇଟା ସରକାରଙ୍କର ମଧ୍ୟ ବହୁତ କିଛି ଆ ଦ୍ୱାରା ସିଏ ଉପକୃତ ହୁଅନ୍ତେ, ତାଙ୍କର ବି ନାଁ କିଛି ରୁହନ୍ତା।
ଭାରତର ସୀମା ଭିତରକୁ ପଶି ଆସିଥିବା ପାକିସ୍ତାନୀ ସେନାମାନଙ୍କୁ ଘୋଡ଼େଇବା ପାଇଁ 1999 ମେ ମାସ 26 ତାରିଖରେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିଲା ଘମାଘୋଟ ଯୁଦ୍ଧ। 60 ଦିନର ଯୁଦ୍ଧ ପରେ ବିଜୟୀ ହୋଇଥିଲା ଭାରତ। ହେଲେ ଶହୀଦ ହୋଇଗଲେ ଦେଶର 527 ଜଣ ଯବାନ। ଏମାନଙ୍କ ଭିତରେ ଓଡ଼ିଶାର ଥିଲେ 13 ଜଣ। ବ୍ୟୁରୋ ଇନପୁଟ ସହ ସାଲେପୁରରୁ ମନୋଜ ଆଚାର୍ଯ୍ୟ, କଟକରୁ ଡିପିଏସ୍ ମହାପାତ୍ରଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ଫାଇଲିନ୍ କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ ଅନୁସାରେ କେନ୍ଦ୍ରୀୟ ଅନୁଦାନ ଦାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି, ଗତ ଜୁନ୍ ମାସରେ ଚୂଡ଼ାନ୍ତ ଆକଳନ ପରେ ପ୍ରକୃତ ଅନୁଦାନ ଅର୍ଥ ସମ୍ପର୍କରେ କେନ୍ଦ୍ର ଗୃହ ବିଭାଗକୁ ଜଣାଇ ଦିଆଯାଇଛି। ତେଣୁ ଉଚ୍ଚସ୍ତରୀୟ କମିଟିକୁ ପ୍ରଧାନମନ୍ତ୍ରୀ ଏହି ଘଟଣାର ପୁନର୍ବିଚାର କରି ଅନୁଦାନ ଅର୍ଥ ମଞ୍ଜୁର ପାଇଁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ନବୀନ ତାଙ୍କ ଚିଠିରେ ଦର୍ଶାଇଛନ୍ତି, ଗତବର୍ଷ ଅକ୍ଟୋବରର ଫାଇଲିନ୍ ପରେ ତୁରନ୍ତ ରାଜ୍ୟ ସରକାର ରିଲିଫ ଏବଂ ପୁନରୁଦ୍ଧାର କାମ ପାଇଁ 5832 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ଦାବି କରିଥିଲେ। ଉଚ୍ଚସ୍ତରୀୟ କମିଟି ମାତ୍ର 460 କୋଟି 38 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଅନୁଦାନ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଉପେକ୍ଷା କରାଯାଇଥିବା ନବୀନ ଲେଖିଛନ୍ତି। ବିଭିନ୍ନ କ୍ଷେତ୍ର ପାଇଁ ରାଜ୍ୟ ସରକାର ଅତିରିକ୍ତ 621 କୋଟି 79 ଲକ୍ଷ ଟଙ୍କାର ଅନୁଦାନ ପାଇଁ ଦାବି କରିଛନ୍ତି। ଆସନ୍ତା ଅକ୍ଟୋବର ମାସରେ ବାରବାଟୀ ଷ୍ଟାଡିୟମରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍। ଅକ୍ଟୋବର 8ରୁ 20 ତାରିଖ ମଧ୍ୟରେ ଖେଳାଯିବାକୁ ଥିବା 5ଟି ମ୍ୟାଚ୍ ମଧ୍ୟରୁ କଟକ ଗୋଟିଏ ମ୍ୟାଚ୍ ଆୟୋଜନର ସୁଯୋଗ ପାଇଛି। ଆଜି ଏହି ସୂଚନା ଦେଇଛନ୍ତି ଓସିଏ କୋଷାଧ୍ୟକ୍ଷ ତଥା ବିସିସିଆଇ ଫିକ୍ସର କମିଟି ସଦସ୍ୟ ସତ୍ୟ ମହାନ୍ତି। ବିସିସିଆଇ ପକ୍ଷରୁ ଆଜି ଅକ୍ଟୋବରରେ ୱେଷ୍ଟଇଣ୍ଡିଜ୍ ଦଳର ଭାରତ ଗସ୍ତ କାର୍ଯ୍ୟସୂଚୀ ଜାରି କରାଯାଇଛି। ଏଥିରେ ଦିନିକିଆ କ୍ରିକେଟ ମ୍ୟାଚ୍ ଆୟୋଜନ ତାଲିକାରେ କଟକ ସ୍ଥାନ ପାଇଛି। ସେହିପରି ଏହି ଗସ୍ତ କାଳରେ 3ଟି ଟେଷ୍ଟ ଓ ଗୋଟିଏ ଟି20 ମ୍ୟାଚ୍ ଖେଳାଯିବ। ବାରବାଟୀ ଷ୍ଟାଡିୟମ ଏପର୍ଯ୍ୟନ୍ତ 18ଟି ଦିନିକିଆ ଓ 2ଟି ଟେଷ୍ଟ ମ୍ୟାଚ୍ ଆୟୋଜନ କରିସାରିଛି। ଉଭୟ ଦଳ ଶେଷ ଥର ପାଇଁ ବାରବାଟୀରେ ନଭେମ୍ବର 2011ରେ ସାମ୍ନାସାମ୍ନି ହୋଇଥିଲେ।
ଧର୍ଷଣ, ଅପହରଣ, ମାରପିଟ, ଆଜି ବି ଆସିଛି ଶିଶୁ ନିର୍ଯାତନା ସମ୍ପର୍କିତ ଏମିତି କିଛି ଖବର। ଏସବୁ ଖବର ହିଁ ବୟାନ କରୁଛି ଶୈଶବ ଏବେ କେତେ ଅସୁରକ୍ଷିତ। ଏହା ବିରୋଧରେ ଓଟିଭି ଜାରି ରଖିଥିବା ସ୍ୱତନ୍ତ୍ର ଅଭିଯାନ ମତେ ହସିବାକୁ ଦିଅ ସହ ଆଜି ସ୍ୱର ମିଳାଇଛନ୍ତି କିଛି କୁନି କୁନି ପିଲା।
ମାତ୍ର 5 ବର୍ଷର ଶିଶୁକନ୍ୟାକୁ ଅପହରଣ ପରେ ଦୁଷ୍କର୍ମ ଉଦ୍ୟମ। ଝାରସୁଗୁଡ଼ା ନିକଟ ବୁନ୍ଦାମଲ ଗାଁରୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଜଣେ 32 ବର୍ଷୀୟ ଯୁବକଙ୍କ ନାଁରେ। ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
ସେ ଛୋଟ ଛୁଆକୁ ଚାଲ ପକୁଡ଼ି କିଣିଦେବି କହିକିରି ନେଇ ଠକିକି ନେଇ ଆସିକିରି ତାକୁ ସେ ଜଙ୍ଗଲରେ ଦୁଷ୍କର୍ମ କରୁଥିଲେ। ଆଉ
ସେପଟେ ଅପହରଣର ଶିକାର ହୋଇଛି ଜଣେ ପଞ୍ଚମ ଶ୍ରେଣୀର ଝିଅ। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ କୁଟେନପାଲି ଗାଁର ଏହି ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି। ସୋମବାର ଟ୍ୟୁସନ ସାରି ଆଉ ଘରକୁ ଫେରିନଥିଲା ପ୍ରିୟଙ୍କା। ପୋଲିସ ତଲାସି ଚଳାଇଛି, ହେଲେ ତାର ଖୋଜ ଖବର ମିଳିନି।
ଯେତେ ବନ୍ଧ ଥିଲା ଆଖପାଖରେ ଏବଂ ସେଇ ରୁଟ୍ରେ ସବୁଯାକ ସର୍ଚ୍ଚ କରାଗଲା। ପୁଣି ଥରେ ଏଣ୍ଟାୟାର ଏରିଆକୁ ସର୍ଚ୍ଚ କରାଗଲା ଏବଂ ଏଇଭଳି ପ୍ରୋସେସ୍ରେ ଆଜିକୁ 3 ଦିନ ହେଲାଣି ସେଇ ଏରିଆକୁ ବର୍ତ୍ତମାନ ମଧ୍ୟ ବି ସର୍ଚ୍ଚ ଚାଲିଛି।
ଏଭଳି ଘଟଣା ବିରୋଧରେ ସ୍ୱର ଉଠାଇଛନ୍ତି ନିଜେ କୁନି କୁନି ପିଲା। ସୁରକ୍ଷିତ ଶୈଶବ ପାଇଁ କରିଛନ୍ତି ଛୋଟିଆ ଅନୁରୋଧଟିଏ। ପୁରୀ ବେଳାଭୂମିରେ ସୁଦାମ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟର କୁନି ଶିଳ୍ପୀମାନେ ବାଲୁକା କଳା ଦ୍ୱାରା ସଚେତନତା ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି।
ଆମେ ଅପିଲ କରୁଛୁ ଯେ ଛୋଟ ପିଲାଙ୍କୁ କେହି ନ ବାଡ଼ାନ୍ତୁ, ତାଙ୍କୁ ସ୍ନେହ କରନ୍ତୁ, ଭଲ ପାଆନ୍ତୁ, ଆଉ କେହି ଯେମିତି ନ ବାଡ଼ାନ୍ତୁ।
ଆମମାନଙ୍କୁ କେହି ଗାଳି ଦିଅନ୍ତୁନି, ଆମକୁ ସ୍ନେହ ଦିଅନ୍ତୁ ଆଉ ଶ୍ରଦ୍ଧା ଦରକାର। ଆମକୁ କେବେ ବି ହେଲେ ଗାଳି କରିବେନି, ଆମକୁ ସବୁବେଳେ ଭଲ ପାଇବେ।
ଶିଶୁ ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି ଲାଗି ଓଟିଭି ଚଳାଇଛି ସ୍ୱତନ୍ତ୍ର ଅଭିଯାନ। ମତେ ହସିବାକୁ ଦିଅକୁ ଆଜି ସମର୍ଥନ ଦେଇଛନ୍ତି ଆଉ କିଛି ବିଶିଷ୍ଟ ବ୍ୟକ୍ତି।
ବେଳେବେଳେ ନିଜକୁ ବି ଗିଲ୍ଟି ଫିଲ୍ ହୁଏ ଏ ଜିନିଷରେ ଯେ ଆମେ କ'ଣ କରୁଛେ ୟା ପାଇଁ। ଆଉ ଯେତେ ଦୂର ସଚେତନତା ୟା ଦେହରେ ଦରକାର, ତାଠୁ ଆହୁରି ବହୁ ବହୁ ଗୁଣରେ ୟା ଦେହରେ ଦରକାର ଯେ ଲୋକମାନଙ୍କର ମାନସିକତା ଏଥିରେ ଚେଞ୍ଜ ହେବା ଦରକାର।
ୟୁଏସ୍ରେ, ଆମର ଆମେରିକାରେ, ଅନ୍ୟାନ୍ୟ ଡେଭଲପଡ କଣ୍ଟ୍ରିଜରେ ଝିଅ ପ୍ରତି child abuse is a crime. ଆମର କଣ୍ଟ୍ରିରେ, ଦେଶରେ ଏ ପର୍ଯ୍ୟନ୍ତ ସେମିତି କିଛି ହେଇନି, କିନ୍ତୁ ତା ଅର୍ଥ ନାହିଁ କି ଆମେ ଆମ ପିଲାମାନଙ୍କୁ ଭଲ ଟ୍ରିଟମେଣ୍ଟ, ଭଲ ବ୍ୟବହାର ଦେଖାଇବୁ ନାହିଁ।
ଆପଣଙ୍କ ଚାରିପାଖରେ ଘଟୁଥିବା ଶିଶୁ ନିର୍ଯାତନା ସମ୍ପର୍କିତ ଖବର ବିଷୟରେ ଆମକୁ ଜଣାନ୍ତୁ। ଆମ ଇମେଲ୍ ଆଇଡି ହେଲା otv4children@odishatv.in। ଝାରସୁଗୁଡ଼ାରୁ ଭାଗୀରଥି, ବରଗଡ଼ରୁ ଦୀପକ ଶର୍ମା ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଇନ୍ଦିରା ଆବାସ ଦୁର୍ନୀତି ରୋକିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣି ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ସରକାରଙ୍କୁ ଘେରିଲେ ବିରୋଧୀ। ବିରୋଧୀଙ୍କ ଅଭିଯୋଗ ଥିଲା, ଗରିବ ନୁହେଁ ଧନୀ ଲୋକେ ପାଇଛନ୍ତି ଇନ୍ଦିରା ଆବାସ ଘର। ହିତାଧିକାରୀଙ୍କ ଚିହ୍ନଟ ପାଇଁ ପଲ୍ଲୀ ସଭା କି ଗ୍ରାମସଭା ହୋଇନଥିବା, ନିର୍ବାଚନ ସମୟରେ ମିଛ କାର୍ଯ୍ୟାଦେଶ ଦିଆଯାଇଥିବା, ଏପରିକି ଘର ଦେବା ପାଇଁ ଲାଞ୍ଚ କାରବାର ହୋଇଥିବା ଏବଂ ନକଲି ବିପିଏଲ୍ କାର୍ଡ ଦେଖାଇ ଘର ଦିଆଯାଇଥିବା ବିରୋଧୀ ଅଭିଯୋଗ କରିଥିଲେ। ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ କହିଥିଲେ, ଏହା ଏକ କେନ୍ଦ୍ରୀୟ ସହାୟତା ଯୋଜନା, ପଞ୍ଚାୟତ ସମିତି ମାଧ୍ୟମରେ ଏହା କାର୍ଯ୍ୟକାରୀ ହେଉଛି। ଗ୍ରାମସଭା ବେଳେ ବିଧାୟକଙ୍କ ପ୍ରତିନିଧି ରହିବା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ମନ୍ତ୍ରୀ କହିଥିଲେ।
କିଛି ବ୍ୟକ୍ତି ରହିଛନ୍ତି କିଛି ଅଞ୍ଚଳରେ, ଯେଉଁମାନେ କି ବରିଷ୍ଠ ଧନୀ ଲୋକମାନେ, ସାହୁକାରମାନେ, ସେମାନେ ଅଫିସରମାନଙ୍କୁ ଧରିକିରି ଏବଂ କିଛି ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଧରିକିରି ଯେଉଁ ଘରେ ବସିକି ଲିଷ୍ଟ ବନେଇ ଦେଉଛନ୍ତି, ବିଡ଼ିଓ ମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି ପଲିଟିକାଲ ପ୍ରେସରରେ। ସେଇଥିପାଇଁ ଆଜି ଗରିବ ଲୋକ ଇନ୍ଦିରା ଆବାସ ଯୋଜନା ପାଇପାରୁନାହାନ୍ତି।
ଅନେକ ବିଧାୟକଙ୍କର କମ୍ପ୍ଲେନ୍ ଅଛି ଯେ ଗ୍ରାମସଭା ଠିକ୍ ଭାବରେ ହେଉନାହିଁ। ତେଣୁକରି ଗ୍ରାମସଭା ଯେତେବେଳେ ଅନୁଷ୍ଠିତ ହେବ, ସେତେବେଳେ ମାନ୍ୟବର ବିଧାୟକମାନଙ୍କର ପ୍ରତିନିଧି ରହିବା ପାଇଁ ଏ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ଅନିୟମିତତା ଯଦି ସରକାରଙ୍କ ସାମ୍ନାକୁ ଆସିବ, ତାହେଲେ ସରକାର ଦୃଢ଼ ପଦକ୍ଷେପ ନେବେ, ମୁଁ ଆପଣଙ୍କୁ ଜଣାଉଛି।
ସମୟ ସରୁଛି। ନ୍ୟୁଜ୍ ଆଟ୍ 10 ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଚାରୋଟି ବିଭାଗ ଭିତରେ ସମାନ ଅଭାବରୁ ଘଟିଲା ଖୋର୍ଦ୍ଧା, କଟକ ବିଷାକ୍ତ ଔଷଧ ମୃତ୍ୟୁ ଘଟଣା। ବିଧାନସଭାରେ ଉପସ୍ଥାପିତ ହେଲା ଜଷ୍ଟିସ୍ ନାଇଡୁ କମିଶନଙ୍କ ତଦନ୍ତ ରିପୋର୍ଟ। ଠାକୁରାଣୀ ବି ଖଣିକୁ ନେଇ ଗୃହରେ ତାତି। ବିରୋଧୀଙ୍କ ଅଭିଯୋଗ ହୋଇଛି 10,000 କୋଟି ଟଙ୍କାର ଦୁର୍ନୀତି, ସିବିଆଇ ତଦନ୍ତ ଦାବି। ମନ୍ତ୍ରୀ କହିଲେ 48 ଘଣ୍ଟାରେ ଦିଆଯିବ ତଥ୍ୟ।
ନବକଳେବର ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ସରକାର ଗଠନ କଲେ ଭିତ୍ତିଭୂମି ତଦାରଖ କମିଟି, ଅଧ୍ୟକ୍ଷ ମହେଶ୍ୱର ମହାନ୍ତି, କିନ୍ତୁ ବାଦ୍ ପଡ଼ିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଇଚ୍ଛାଧୀନ କୋଟାରେ କଳ୍ପତରୁଙ୍କ ଜମି ଓ ଘର ପାଇବା ପ୍ରସଙ୍ଗ। ଦାମ କହିଲେ ପରିବାରରୁ ପୁଅ ଅଲଗା ହୋଇପାରେ, କିନ୍ତୁ ସ୍ତ୍ରୀ ନୁହେଁ। କଳ୍ପତରୁ କହିଲେ ଟେକ୍ନିକାଲି ମୁଁ ଠିକ୍ କହିଛି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି, ମାଗଣା କିମ୍ବା ରିହାତି ଦରରେ ଜମି ପାଇଥିବା ଘରୋଇ ହସ୍ପିଟାଲ ମାଗଣାରେ କରିବେ ଗରିବଙ୍କ ଚିକିତ୍ସା, ନହେଲେ ବାତିଲ ହେବ ଏନ୍ଓସି। ଏବଂ ବାରବାଟୀରେ ହେବ ଆଉ ଏକ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍। ଅକ୍ଟୋବର ମାସରେ ସାମ୍ନାସାମ୍ନି ହେବେ ଭାରତ ୱେଷ୍ଟଇଣ୍ଡିଜ୍। ବିସିସିଆଇ ତାଲିକାରେ କଟକର ନାଁ। ନ୍ୟୁଜ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।